ଘରେ ଖାଇବା ଲାଗି ନେଇଥିଲେ ଚଲବା ଆଜ୍ଞା, କିନ୍ତୁ ଆଜି ଡେଟ୍ରେ ପଇସା ନିହାତି ଦରକାର। ଆର୍ ପଇସା ଯଦି ନେଇନ ବୋଇଲେ ଆପଣ ଜୀବନରେ କିଛି କାମ ବି ନେଇ କରିପାରନ୍। ଲୋକମାନେ ନେତା ମନ୍ତ୍ରୀ ଠାନୁ ଆରମ୍ଭ କରି ସବେ କାଏଁଥି ଲାଗି କାମ କରୁଛନ୍? ହେ ପଇସାର ଲାଗି ନା ଆଜ୍ଞା। ଆଜି ଡେଟ୍ରେ ସମସ୍ତେ ପଇସାର ପଛେ ଧଉଛନ୍। ଆର୍ ପଇସାର ମହିମା କିଏ ବି କହି ନାଇଁ ପାରେ ଆଜ୍ଞା। ଯେତ୍କି ଲୋକ ବି ଦୁନିଆରେ ଜନମ ହେଲା ମିସ୍କେ ନିହାତି ପଇସା ଦରକାର। ଆର୍ ଯାର୍ ପାଖେ ପଇସା ନାଇଁନ, ସେ ତାର୍ ଜୀବନରେ ଆର୍ କିଛି କରି ନାଇଁ ପାରେ ଆଜ୍ଞା। ଏବର ଡେଟ୍ରେ ଲୋକମାନେ କହେସନ୍ ଯେ ପଇସା କିଛି କାମ ତେ ନାଇଁ ଆସେ। ଆଜ୍ଞା, ମୁଇଁ ସେ ଆପଣମାନେ କହୁଛେଁ, ଯେନ୍ ମାନେ ଇ କଥା ନାଇଁ କହେସନ୍ କେଁ, ସେମନକେ ବେଶୀ ଦରକାର ଥିସି ଆଜ୍ଞା। ଖାଲି ଲୋକର୍ ସାଙ୍ଗେ ଭଲ୍ ଭଲ୍ ହେବା ଇ କଥା କହେସନ୍। ଇ କଥା ଗୋଟେ ମନେ ରଖିଥନ୍। ଆର୍ ଗୋଟେ ଜାଣିଥିବେ, ଆଜିକାଲି ଘରେ ବାକି ଲୋକର୍ ପାଖେ କିଛି ଖାତା ଥାଉ କି ନାଇଁ ଥାଉ, କିନ୍ତୁ SBI ବ୍ୟାଙ୍କରେ କମ୍ପଲସରି ଲୋକମାନଙ୍କର ଖାତା ଅଛେ ଆଜ୍ଞା। ଆର୍ ଯଦି ଆପଣ SBI ବ୍ୟାଙ୍କରେ ଖାତା ଅଛେ ବୋଇଲେ ଇ ସ୍କିମ୍ଟା ଆପଣମାନେ ନିହାତି କରବା କଥା। କାଏଁଥି ଲାଗି ବୋଇଲେ ଦେଖନ୍, ଇ ସ୍କିମ୍ ଯଦି କରୁଛନ୍, ଆପଣର ଭବିଷ୍ୟତ ପୁରା ମାଲାମାଲ ହେଇଯିବେ ଆଜ୍ଞା। ମାଲାମାଲ ବୋଇଲେ କେନ୍ତା ନା, ଆପଣ ଦୁଇ ପଇସା ସଞ୍ଚୟ କରବେ, ଆଗାମୀ ଦିନରେ ଆପଣ କାମ ଦେବା। ଏବେ କାମ ନେଇ ଦିଏ ଆଜ୍ଞା। ଏନ୍ତା ଏନ୍ତା ଟାଇମ୍ ଆସବା, ଯେନ୍ ଟାଇମ୍ରେ ଆପଣ କେନ୍ ପଇସା ଦରକାର କରବା, ସେ ଟାଇମ୍ରେ ଆଜ୍ଞା ଆପଣ କେନ୍ ନେଇ ଦିଅନ୍ ଆଜ୍ଞା। ମନେ ରଖନ୍, ଯଦି ଆପଣ ପଡ଼ାର ଲୋକେ ଯଦି ମାଗି ଯାଉଛନ୍ ପଇସା, "ବାବୁ ଗୋ, ଟଙ୍କା 2000 ଦେଇଥ ନିକେଁ, ଏ ବୁଆ, ଟଙ୍କା 2000 ଦେଇଥା ନିକେଁ ବୁଆ, କାଲ୍କେ ହେନର୍ ପଇସା ପାଇଲେ ଦେମି।" ସେ କାଁ ବୋଲବା ଜାନସ କି ନାଇଁ? "ନେଇ ପୁତା, ଏବେ ରଖିଥିଲି ଗୋ, ଆଛନେ କହିଥିତୁ ବୋଲେ ମୁଇଁ ତୋକେ ନେଇ ଦେଇଥିତି କେଁ? ହେ ଏମକା ଘର ତ ମାଙ୍ଗଲାକେ ମୁଇଁ ଦେଲି, ମୋର୍ ନେ ଆର୍ କେନେ ପଇସା ଅଛି" ବୋଲବା। ସେ ଟାଇମ୍କେ ଆଜ୍ଞା ଆପଣଙ୍କର ମୁହଁକେ ପୁରା ମିଡ଼ି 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 କରବେ, ସକୁଆ ଆଡ଼କି ମୁହଁ ହେଇଯିବା, ଲାଷ୍ଟକେ ପଲେଇ ଆସବେ। ତ ହେଥିର୍ଲାଗି ଆଜ୍ଞା ପଇସା ଏବେ ଯଦି ରଖିଥିବେ, ଆପଣର ପିଲା ଟୁକେଲ ମନକେ ନିହାତି କାମକୁ ଦେବା ଆଜ୍ଞା। ଇ କଥା ନିଜର ବୁଆ ବି ନେଇ କହି, "ବାବୁରେ, ତୁଇ ପଇସା ରଖ" ବୋଲିକରି, କିନ୍ତୁ ମୁଇଁ ଆପଣକେ କହୁଛେଁ। କାଏଁଥି ଲାଗି ଆପଣ ମୋର୍ ଭିଡ଼ିଓ ଦେଖୁଛନ୍, ଆପଣ ଦୁଇ ପଇସା ରଖନ୍, ଆପଣର ଭବିଷ୍ୟତ ପିଲା ଟୁକେଲ ଲାଗି କାମ ଦେବା ବୋଲିକରି ଆଜ୍ଞା। ତ ଆସନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେ, ବଢ଼ିଆ ସ୍କିମ୍ ବିଷୟରେ କହିବି। ଆର୍ ଦେଖନ୍, ମୁଇଁ ଯେନ୍ ସ୍କିମ୍ଟା କହୁଛେଁ, ଇଟା ଆଜ୍ଞା ଆପଣକେ କିଛି ବି ଟେନସନ୍ ନେଇ। ଇଟା ଗଭର୍ଣ୍ଣମେଣ୍ଟର ସ୍କିମ୍। ଆପଣ ଯେକୌଣସି ବ୍ୟାଙ୍କ, ଆପଣ SBIରେ କରିପାରବେ, ପୋଷ୍ଟ ଅଫିସରେ କରିପାରବେ, ମାନେ ଆପଣ ଯେକୌଣସି ବ୍ୟାଙ୍କରେ ଖାତା ଖୋଲିଛନ୍ ବୋଲେ ସେ ବ୍ୟାଙ୍କରେ କରିପାରବେ। ତ ଆପଣ ଅଲଗା ବ୍ୟାଙ୍କରେ ଆର୍ କାଇଁ କରିଯିବେ ପ୍ରଭୁ? ଇ ଯେନ୍ SBI ବ୍ୟାଙ୍କ ନେଇ ଅଛେ କେ, ଏ SBI ବ୍ୟାଙ୍କ ନେଖା କରବେ। ଆର୍ ମୋର୍ ଇ ଭିଡ଼ିଓ ଯଦି SBI ବ୍ୟାଙ୍କ ବାଲାକେ ଦେଖେଇ ଦଉଛନ୍, ବୁଆ ଗୋ, ସାଙ୍ଗେ ସାଙ୍ଗେ ଚୌକି ଗୁଟେ ପାରବାର୍, "ଆସ ପ୍ରଭୁ, ଚୌକି ନେ ଛନେ ବସ" ବୋଲବାର୍ ଆଜ୍ଞା। ଗ୍ୟାରେଣ୍ଟି ମୁଇଁ କହୁଛେଁ। ଯଦି ଡାଉଟ୍ ଲାଗୁଛେ ବୋଲେ ମୋର୍ ଇ ଭିଡ଼ିଓକେ ବ୍ୟାଙ୍କ ବାଲାକେ ଥରେ ଦେଖେଇ ଦିଅନ୍ ଆଜ୍ଞା। ଗ୍ୟାରେଣ୍ଟି ସର୍ଦା ହେଇକରି ଆପଣ ଯଦି ଚୌକି ଗୁଟେ ନେଇ ପାରିଦେବା ବୋଲେ ମୁଇଁ କାଏଁ କହିଛେ ଆପଣକେ। ସ୍କିମ୍ର ନାଁ ହଉଛି ଆଜ୍ଞା ଷ୍ଟେଟ୍ ବ୍ୟାଙ୍କର ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ଯେନ୍ଟାକି ଆମେ କହେସୁଁ ସର୍ଟକଟ୍ ନେ PPF ବୋଲସୁଁ। ମାନେ କାଣା ଆଜ୍ଞା, ଇ ଯେନ୍ PPF ସ୍କିମ୍ଟା ହଉଛେ ଗଭର୍ଣ୍ଣମେଣ୍ଟର ସ୍କିମ୍। ଇଟା କୌଣସି ପ୍ରାଇଭେଟର ସ୍କିମ୍ ନେସେ, କୌଣସି ବ୍ୟାଙ୍କର ସ୍କିମ୍ ନେସେ। ଏଟା ହଉଛେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍। ଆର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ବୋଲେ କିଛି ଡରବାର ନାଇଁ ନା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ କେନ୍ଟା ରହୁଛେ ଆଜ୍ଞା? ଗୋଟେ ହେଲା ଆମର ସୁକନ୍ୟା ଯୋଜନା, ଆପଣମାନେ ଜାଣିଛନ୍, ଝିଅମାନଙ୍କର ଲାଗି ଆଁଖ୍ କାନ୍ ଲୁମିକରି ପଇସା ରଖୁଛନ୍ ଆଜ୍ଞା। କାଁ ଯେ ଝିଅ ଜନମ ପର ଘରକୁ, ପଇସା ନାଇଁ ରଖିଥିଲେ ଥିଲେ ହୁରା ଖାଇବ ଆଜ୍ଞା। ସେଟା ଗୋଟେ ଟେନସନ୍। ପଇସା ପତ୍ର ରଖିଥିଲେ ସିନା ଝିଅକେ ବାହା କଲା ବେଲକେ ଆପାଚେ, ବୋଲେରୋ, ଧର ପଇସା ନେ ବୋଲବାର ସାଙ୍ଗେ ସାଙ୍ଗେ ଘିନି ଆନିକରି ନିଜର ଜଏଁକେ ସପିଦେଲ, ବାସ୍ ହେଇଯାଉଛେ। ତ ଏବେ ଦେଖନ୍, ଇ ଯେନ୍ PPF ସ୍କିମ୍ରେ ଆଜ୍ଞା ଆପଣ କେତେ ଟଙ୍କା ଖର୍ଚ୍ଚ କରା ପଡ଼ବା, କେତେ ଟଙ୍କା ରଖବେ, ମୁଇଁ ଆପଣକେ କହିଦଉଛେ ଗୋଟେ ଗୋଟେ। ଦେଖନ୍, ଇ ଯେନ୍ PPF ସ୍କିମ୍ଟା ଆଜ୍ଞା ଦେଖନ୍, ଆପଣକେ ମିନିମମ୍ ଜଣେ ଲୋକ 500 ଟଙ୍କାରୁ ଏଇଟା ଆରମ୍ଭ କରିପାରବା ଆଜ୍ଞା। 500 ଟଙ୍କାରୁ ଆରମ୍ଭ କରି କରି ଆପଣ ବର୍ଷକେ 1.5 ଲାଖ ଟଙ୍କା ପର୍ଯ୍ୟନ୍ତ ଆପଣ ପଇସାଟା ବାନ୍ଧି ପାରବେ ଆଜ୍ଞା। ମନେ ରଖନ୍, କେତେ ଟଙ୍କା ନା 1.5 ଲାଖ ଟଙ୍କା ପତେ ଆପଣ ବର୍ଷକେ ବାନ୍ଧି ପାରବେ। ମାନେ ଦେଖନ୍, ଇନେ ଗୋଟେ କଥା ଜାଣିଛନ୍ କି ନାଇଁ? ଆପଣ ଆଜି ମନେ ଖାତା ଖୋଲିଲ 500 ଟଙ୍କା ଦେଇକରି, କାଲକେ ପଇସା ହେଲା ମାନେ ଆପଣ 10,000 ବି ନେଇକରି ବାନ୍ଧି ପାରବେ। ପରଦିନକେ ପଇସା ହେଲା, 10,000 ବି ବାନ୍ଧି ପାରବେ। ଏନ୍ତା ଆପଣ ଯେତେବେଲେ ସୁବିଧା ହଉଛେ ସେନ୍ତା ପଇସା ବାନ୍ଧି ପାରବେ। ଇନର୍ କୌଣସି ଟାଇମ୍ ଟେବୁଲ୍ ନାଇଁ ନା। ଆପଣ ମନ ଇଚ୍ଛା, ମନେ କରାଯିବ ଆପଣ ଏଇ ବର୍ଷ 1.5 ଲାଖ ଟଙ୍କା ଗୋଟେ ପୋଷ୍ଟ ଅଫିସ୍ ଆପଣଙ୍କର SBI ବ୍ୟାଙ୍କରେ ବାନ୍ଧିଦେଲେ PPF ଫଣ୍ଡରେ ଆଜ୍ଞା। ଆଉ କେତେ ଦିନ ଗଲା ପରେ ଆପଣ ପାଖେ ପଇସା ହେଲା 1000 ବି, 1000 ବି ନେଇ ଝପେଇ ଦେଲେ। ଯେନ୍ ଆପଣମାନେ ପଇସା ପତ୍ର ଖର୍ଚ୍ଚା କରୁଛନ୍, ମଦ, ବିଡ଼ି, ମାଂସ, ସିଗାରେଟ୍ ଖାଇକରି ଯେନ୍ ପଇସା ପତ୍ର ବର୍ବାଦ ହଉଛେ, ହେ ପଇସା ଟିକେ ଯଦି ରଖି ଦଉଛନ୍, ଆପଣ ନିହାତି ଭାବରେ ଲକ୍ଷପତି ବନିଯିବେ ଆଜ୍ଞା। ଆପଣର ପ୍ରଶ୍ନ ଉଠୁଥିବା, ଆମେ ମଦ ମାଂସ ଖାଇସୁଁ ଯେ କାଣା ହେଲା ବୋଲିକରି। ଆଜ୍ଞା, ଆପଣଟା ପଇସା ଆପଣ ଖାଉଛନ୍, କିନ୍ତୁ ମୁଇଁ ମନା କଲେ ବି ଆପଣ ନେଇ ମାନନ୍, ସେ କଥା ତ ଛାଡ଼ନ୍। ହେଲେ ମୁଇଁ ଆପଣ ଲାଗି କାଏଁଥି ଲାଗି କଥା କହୁଛେ, ଆପଣ କିଛି ନାଇଁ ହେଲେ ବି ଆପଣ ଯେନ୍ ମାସକେ 1000 1200 ଯେନ୍ ଆଉଟ୍ ଖର୍ଚ୍ଚା ପଲେଇ ଯାଉଛେ, ସେ ଭିତରୁ ଯଦି ଆପଣ 500 ଟଙ୍କା ଗୋଟେ ବି ରଖି ଦଉଛନ୍ ମାସକେ ବୋଇଲେ ଆଜ୍ଞା ସଫିସିଏଣ୍ଟ ପଇସା ହେଇଯାଉଛେ ଆଜ୍ଞା।
ଆର୍ କୌଣସି ଜାଗାତେ ଆପଣଙ୍କର ରଖବା ନାଇଁ ପଡ଼େ। ତ ଦେଖନ୍, ଆଜି ଡେଟ୍ରେ ଆଜ୍ଞା ଯେତେବେଲେ ଆପଣ ପାଖେ ପଇସା ନେଇ ଥିବା, ସେ ଟାଇମ୍ରେ ଆପଣ କୌଣସି ଲୋକ ନାଇଁ ପଚରା ହେ। ଆପଣ ଯେନ୍ ନାଇଁ ବୋଲୁଛନ୍ ପଡ଼ା ପାଟି, ହାଟା ମୋର୍ ସାଙ୍ଗ, ହାଟା ମୋର୍ ସଡ଼ୁ, ହାଟା ମୋର୍ ଶ୍ୱଶୁର, ହାଟା ମୋର୍ ବଡ଼ସଲା ନାଇଁ ବୋଲୁଛନ୍ କେ, ହେ ବଡ଼ସଲା, ଶ୍ୱଶୁର, ଶାଶ କେନ୍ ବି ଆପଣକେ ନାଇଁ ପଚରନ୍ ଆର୍ ସାଥ ନାଇଁ ଦିଅନ୍ ପଇସାର ନାଇଁ ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍, ନାଇହେଲେ ଖାତା ଗୋଟେ ଲେଖିକରି ରଖିଥନ୍ ଆଜ୍ଞା। ଆର୍ ଯଦି ଆପଣ ପାରୁଛନ୍ ବୋଲେ ନିଜର ଶଲା ବଡ଼ସଲାକେ ମୋର୍ ଇ ଭିଡ଼ିଓ ବି ଦେଖେଇ ଦିଅନ୍। ଇନର୍ ଲାଗି ଆବଶ୍ୟକ ଡକୁମେଣ୍ଟ କାଣା ଦେଖୁନ୍, ଆପଣଙ୍କର ଆଧାର କାର୍ଡ଼ ଲାଗ୍ବା, ତାପରେ ଗଲା ଆପଣଙ୍କର ବ୍ୟାଙ୍କ ପାସବୁକ୍, ହାଫ୍ ଫଟୋ ଦୁଇଟା, ଏତ୍କି ଧରିକରି ଆପଣ ଯେକୌଣସି ଆପଣଙ୍କର SBI ବ୍ୟାଙ୍କରେ ଆପଣ ଖାତା ଖୋଲି ପାରବେ। ମନେ ରଖନ୍, 500 ଟଙ୍କାରୁ ଆପଣ ଆରମ୍ଭ କରି 1.5 ଲାଖ ଟଙ୍କା ପର୍ଯ୍ୟନ୍ତ ଆପଣ ପଇସାଟା ବାନ୍ଧି ପାରବେ। ତ ଆଜ୍ଞା ଦେଖନ୍, ଇନେ ଆପଣକେ ଗୋଟେ ଜିନିଷ ସୁବିଧା ଅଛି ଆଜ୍ଞା। କାଣା ସୁବିଧା? ଆପଣ 3 ବର୍ଷ ପତେ ଯଦି ବାନ୍ଧବେ, 3 ବର୍ଷ ଗଲା ପରେ ଆପଣ 20% ଯେନ୍ଟାକି ଆପଣ ପଇସାଟା ୱିଡ୍ରାଲ୍ କରିପାରବେ। ମନେ ରଖନ୍, 20% ଆକାରରେ ଆପଣ ପଇସାଟା, ମନେ କରାଯାଉ ଆପଣ ରଖିଛନ୍ ଲାଖେ ଟଙ୍କା, 3 ବର୍ଷ ଭିତରେ ଯଦି ଲାଖେ ଟଙ୍କା ରଖିଦେଇଛନ୍ ବୋଲେ ଇ ଜାଗାରେ ଆଜ୍ଞା ଆପଣ 20,000 ଟଙ୍କା ଇନେ ୱିଡ୍ରାଲ୍ କରିପାରବେ। ଆର୍ ଗୋଟେ କଥା ମନେ ରଖନ୍, ଯଦି ଆପଣ ଖାତା ଖୋଲିଛନ୍, ଜଣେ ଲୋକ ଯଦି ମରିଗଲା କି ଟପକି ଗଲା ବୋଇଲେ ସେ ଜାଗାନେ କାଁ ହେବା? ଆପଣ ଯାକେ ନମିନି ନାଇଁ ରଖିଥିବେ କେ, ସେ ନମିନିକେ ଏକା ପଇସା ମିଲବା ଆଜ୍ଞା। ଆର୍ ଗୋଟେ କଥା ଜାଣିଛନ୍ କି କାଣା ରହିଲା? ଆର୍ ଗୋଟେ କଥା ହେଲା ଆଜ୍ଞା, ଦେଖନ୍, ଆପଣ ଯେତେବେଲେ ଖାତାଟା ଖୋଲିଦେବେ, ଖୋଲି ଦେଇ ସାରିଲା ପରେ ଆପଣ ଅଟୋ ଡେବିଟ୍ର ସୁବିଧା ବି କରିପାରବେ। ଯଦି ଆପଣମାନେ ଅଟୋ ଡେବିଟ୍ ସୁବିଧା ନେବା ଲାଗି ଚାହୁଁଛନ୍, ମାନେ ୱାନ୍ ଟାଇମ୍ ଆପଣ ସେଭିଂ ଆକାଉଣ୍ଟରେ ପଇସା ରଖିଦେଲେ, 50,000, 60,000, 10,000 ଯାହା ବି ଆପଣ ପଇସା ରଖିଛନ୍, ସେ ହିସାବେ ଅଟୋ ଡେବିଟ୍ ବି କରେଇ ପାରବେ। ତ ଇନେ ଗୋଟେ ଜିନିଷ ସୁବିଧା ଅଛେ, ଆପଣ ଚାହିଁଲେ ମାସକେ ବି ବାନ୍ଧି ପାରବେ, 2 ମାସିଆ ବାନ୍ଧି ପାରବେ। ଆପଣମାନେ ଆଜ ଗୋଟେ ଦିନ ବାନ୍ଧିଲେ, ଆଜି ଧର ମନେ କରାଯାଉ 1000 ଟଙ୍କା ଖାତା ଗୋଟେ ଖୋଲିଦେଲେ, ଆପଣ ପାଖେ 3-4 ମାସ ପଇସା ନେନା, କିଛି ଟେନସନ୍ ନେବା ନାହିଁ। କିନ୍ତୁ ମିନିମମ୍ ବର୍ଷକେ ଆପଣ 500 ଟଙ୍କା ଗୋଟେ ପଇସା ବାନ୍ଧବାକେ ପଡ଼ବା। ଏଇଟା ହଉଛେ ତାର କଥା ଆଜ୍ଞା। ଆର୍ 500 ଟଙ୍କା ଗୋଟେ ଯଦି ନେଇ ରଖୁଛନ୍ ବୋଇଲେ ଆପଣଙ୍କୁ ଫାଇନ୍ ପଡ଼ବା, ଯେନ୍ଟାକି 50 ଟଙ୍କା ଲେଖା ପର୍ ଇୟର୍ ହିସାବରେ ପେନାଲ୍ଟି ଆପଣକେ ମିଲବା, କଟବା ଆଜ୍ଞା। କିନ୍ତୁ ଇନେ ଦେଖୁନ୍, ଆପଣ ଇଣ୍ଟରେଷ୍ଟ କେତେ ମିଲବା? 7.1% ଆକାରରେ ଆପଣକେ ପଇସାର ଇଣ୍ଟରେଷ୍ଟ ଆପଣକେ ମିଲବା ଆଜ୍ଞା। ଏତ୍କି ପଇସା କୌଣସି ଜାଗାରେ ଆପଣକେ ନାଇଁ ମିଲେନ। ଯଦି କାଲକୁଲେଟର କରବା ଲାଗି ଚାହୁଁଛନ୍ ବୋଲେ ମୋର୍ ଭିଡ଼ିଓ ତଲେ ଲିଙ୍କ ଅଛେ, ଯାଇକରି ଆପଣମାନେ ସିଧାସଳଖ ଆଜ୍ଞା କାଲକୁଲେଟର ଲିଙ୍କରେ କ୍ଲିକ୍ କରିପାରବେ। ତ ମନେ ରଖନ୍, ଆପଣ ଯଦି ମାସକେ ଯଦି 500 ଟଙ୍କା ଯଦି ରଖୁଛନ୍ ବୋଇଲେ ଆଜ୍ଞା, ଆପଣଙ୍କର ବର୍ଷକେ କେତେ ଟଙ୍କା ହଉଛେ? ବର୍ଷକେ ହଉଛେ ଆପଣଙ୍କର 6000 ଟଙ୍କା। ମନେ ରଖନ୍, ଆପଣଙ୍କ ପଇସା କେତେ ହଉଛେ ନା 6000 ଟଙ୍କା ଆପଣଙ୍କର ହଉଛେ ଆଜ୍ଞା। ତ 6000 ଟଙ୍କା ହଉଛେ ବର୍ଷକେ 500 ଲେଖୁ ରଖୁଛନ୍ ବୋଇଲେ ଆଜ୍ଞା, ତ ଆପଣ 15 ବର୍ଷ କେତେ ହେବା ନା ଆମେ ଏନେ କାଲକୁଲେଟର କରିଦେମା ଆଜ୍ଞା। କାଲକୁଲେଟର କଲା ପରେ ଦେଖୁନ୍ ଆପଣଙ୍କର କେତେ ହଉଛେ। ଆପଣଙ୍କର ପଇସାଟା ହଉଛେ ଟୋଟାଲ ଆପଣଙ୍କର ଆମାଉଣ୍ଟ କେତେ ବନୁଛେ ନା ଆପଣ ରଖୁଛନ୍ 500 ଲେଖା ଯଦି ଆପଣ ମାସକେ ଯଦି ରଖୁଛନ୍ ବୋଇଲେ ଆପଣଙ୍କର 15 ବର୍ଷ ଭିତରେ ଆପଣଙ୍କର 90,000 ଟଙ୍କା ଆପଣଙ୍କର ପଇସା ହଉଛେ। ଇଣ୍ଟରେଷ୍ଟ କେତେ ପାଇବେ? 72,728 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଉଛନ୍ ଆଜ୍ଞା। ତାପରେ ଗଲା ଆପଣ ଟୋଟାଲ ସବୁ କେତେ ହଉଛେ? ଆପଣଙ୍କର ଟୋଟାଲ ସବୁ ହେଉଛେ 1,62,728 ଟଙ୍କା ଆପଣ ଇନେ ପଇସା ପାଇବେ। ଠିକ୍ ସେ ଭଳିଆ ଆପଣ ଯଦି ମାସକେ ଯଦି ଆପଣମାନେ 1000 ରଖୁଛନ୍, ମାସକେ 1000 ରଖୁଛନ୍ ବୋଲେ ଆପଣ ଟୋଟାଲ କେତେ ହଉଛେ ବର୍ଷକେ? ବର୍ଷକେ ହଉଛେ ଆପଣଙ୍କର 12,000 ଟଙ୍କା ହେଇଯାଉଛେ ଆଜ୍ଞା। 12,000 ଯଦି ହଉଛେ ବୋଲେ ଆପଣ କେତେ ପାଇବେ ଦେଖୁନ୍, ଆପଣ ମୁଁ ହିସାବ କରିଦଉଛେ, କାଲକୁଲେଟର ମାରି ଦଉଛେ। କାଲକୁଲେଟର କଲେ ଦେଖୁନ୍, ଆପଣ 12,000 ହେଇଯାଉଛେ, ମାସକେ 1000 ରଖୁଛନ୍ ବୋଲେ ଆପଣଙ୍କର ପଇସା ଟୋଟାଲ ହଉଛେ 1,80,000 ଟଙ୍କା ଆପଣ ପଇସାଟା ଜମା କରୁଛନ୍। ଆର୍ ସେ ଭିତରୁ ଆପଣ କେତେ ମିଲବା ନା ଇଣ୍ଟରେଷ୍ଟଟା ଆପଣକେ ମିଲୁଛେ 1,45,457 ଟଙ୍କା। ବୁଆ ଗୋ, ଏତ୍କି ପଇସାର କେନେ ମିଲସି କି ଆଜ୍ଞା? ଟୋଟାଲ ନାଇଁ ମିଲେ। ତାପରେ ଗଲା ଟୋଟାଲ ସବୁ ମିଶିକରି କେତେ? 3,25,475 ଟଙ୍କା ଆପଣଙ୍କର 57 ଟଙ୍କା ପାଉଛନ୍ ଆଜ୍ଞା। ଠିକ୍ ସେ ଭଳିଆ ଆପଣ ଯଦି ବର୍ଷକେ ଯଦି 1.5 ଲକ୍ଷ ଟଙ୍କା ରଖୁଛନ୍ ବୋଇଲେ ଆପଣ କେତେ ହଉଛେ? 1.5 ଲକ୍ଷ ଟଙ୍କା ଯଦି ରଖୁଛନ୍ ବୋଇଲେ ଆଜ୍ଞା କେତେ ହଉଛେ? ବର୍ଷକେ ଯଦି 1.5 ଲକ୍ଷ ଟଙ୍କା ରଖୁଛନ୍ ବୋଇଲେ ଆପଣଙ୍କର ଟୋଟାଲ ହଉଛେ ପଇସା ହଉଛେ 22,50,000 ଟଙ୍କା ଆପଣଙ୍କର ପଇସା ହଉଛେ। ଇଣ୍ଟରେଷ୍ଟ ପାଉଛନ୍ 18,18,209 ଟଙ୍କା। ସବୁ ମିଶିକରି ଆଜ୍ଞା 40,68,209 ଟଙ୍କା ଆପଣ ପଇସା ପାଉଛନ୍। ଇ ହିସାବରେ ଆପଣମାନେ ନିଜେ ନିଜେ କାଲକୁଲେଟର କରିପାରବେ। ତ ଇନେ ଦେଖୁନ୍, ଯେନ୍ କାଲକୁଲେଟର ଦିଆହଉଛେ, ଏଇଟା ହେଲା ବର୍ଷକେ କେତେ ଟଙ୍କା ଆମାଉଣ୍ଟ ଦେବେ, ତାପରେ 15 ବର୍ଷ ଲାଗି ରହୁଛେ, ଆଉ 15 ବର୍ଷ ଗଲା ପରେ ଏକା ଆପଣମାନେ ଏଇଟା ୱିଡ୍ରାଲ୍ କରିପାରବେ। ମଝିନେ ଆପଣ ୱିଡ୍ରାଲ୍ କରି ନାଇଁ ପାରନ୍। ହଁ, ଏନ୍ତା ହେବା ଯଦି ଆପଣମାନେ ଯଦି ଆବେଦନ କରୁଥିବେ, ସେ କ୍ଷେତ୍ରରେ ଯଦି ଆପ୍ଲିକେଣ୍ଟ ଯଦି ମରି ହଜି ଯିବା ବୋଲେ ଯେନ୍ ନମିନି ନେଇ ଥିବା, ସେ ନମିନି ପଇସାଟା ୱିଡ୍ରାଲ୍ କରିପାରବା। ଆଶା କରୁଛେଁ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଥିବେ।